ଜଗନ୍ନାଥ। ଆମର କେମିତି ଆମର ବୁଦ୍ଧିକୁ ଆମେ ବଢ଼ାଇ ପାରିବା, କେମିତି ଆମର ବୁଦ୍ଧିକୁ ବିକାଶ କରିପାରିବା, ଆମର ତୀକ୍ଷ୍ଣ ବୁଦ୍ଧି କରିପାରିବା, ନିଜର ସ୍ମରଣ ଶକ୍ତି କେମିତି ବଢ଼ାଇ ପାରିବା, और ଆମର ଧୈର୍ଯ୍ୟ ଶକ୍ତି କେମିତି ବଢ଼ାଇ ପାରିବା, ଆମର ସ୍ଥିର ବୁଦ୍ଧି କେମିତି ହେଇପାରିବ, ଆଉ ଭାଗ୍ୟରେଖା ଆମର କେମିତି ବଦଳି ପାରିବା, ଆଉ ଶାରୀରିକ ସୌନ୍ଦର୍ଯ୍ୟତା କେମିତି ବଢ଼ିପାରିବା, ନିରୋଗୀ କେମିତି ହେଇପାରିବା, ସେ ବିଷୟରେ ଏ ଭିଡ଼ିଓଟା ମୁଁ ବନାଉଛି। ବହୁତ ଜରୁରୀ ଭିଡ଼ିଓ, ଆକୁ ଜରୁର ପୁରା ଭିଡ଼ିଓଟା ଦେଖିବେ ଆଉ ଅନ୍ୟକୁ ମଧ୍ୟ ବି ସଲାହ ଦେବେ, ଆଉ ଭିଡ଼ିଓ ପାଇଁକା ଶୁଣିବା ପାଇଁକା ସେୟାର କରିବେ, ମୁଁ ଏ ଆଶା କରୁଛି। ଇଏ ଭିଡ଼ିଓ ମାଧ୍ୟମରେ ଆମେ କହିବା ବଢ଼ିବାର ଯେଉଁ ଆମର ବୁଦ୍ଧିକୁ ବଢ଼େଇବାର ଯେଉଁ ମୂଳ କାରଣ ହେଉଛି ବ୍ରହ୍ମଚର୍ଯ୍ୟ ଜୀବନ ପାଳନ କରିବା। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ବ୍ୟକ୍ତି ନିଶ୍ଚୟ ତାର ବୁଦ୍ଧିକୁ ସେ ବିକାଶ କରିପାରିବ, ଆଉ ସ୍ମରଣ ଶକ୍ତି ବଢ଼ାଇ ପାରିବ, ତୀକ୍ଷ୍ଣ ବୁଦ୍ଧି ହେଇପାରିବ, ନିରୋଗୀ ହୋଇପାରିବ, ସ୍ମୃତି ଶକ୍ତି ବଢ଼ିପାରିବ, ଆଉ ଧୈର୍ଯ୍ୟ ଶକ୍ତି ହେଇପାରିବ, और ଭାଗ୍ୟରେଖାକୁ ମଧ୍ୟ ବଦଳି ପାରିବ, ନିଜର ଶାରୀରିକ ସୌନ୍ଦର୍ଯ୍ୟ ବି ବୃଦ୍ଧି କରିପାରିବ। इसलिए ବ୍ରହ୍ମଚର୍ଯ୍ୟ କୋଇ ସ୍କୁଲ କଲେଜରେ କୋଇ ସିଲାବସରେ ନାହିଁ କି ପାଠ୍ୟକ୍ରମରେ ନାହିଁ, ସେଥିପାଇଁ କୋଉ ସ୍କୁଲ କଲେଜରେ ପଢ଼ାଇବାକୁ ଦେଉନାହାନ୍ତି। ଆଜିକାଲି ଶିକ୍ଷା ମାନେ ଶିକ୍ଷକ ବି ଜାଣିନାହାନ୍ତି। ସେଥିପାଇଁ ଏ ଭିଡ଼ିଓଟା ବହୁତ ଉପାଦେୟକ ସମସ୍ତଙ୍କ ପାଇଁକା, ସାରି ବିଦ୍ୟାର୍ଥୀଙ୍କ ପାଇଁକା, ବିଶେଷ ଛାତ୍ରଛାତ୍ରୀଙ୍କ ପାଇଁକା। ସେଥିପାଇଁକା ଏ ଭିଡ଼ିଓକୁ ଅଧିକ ମାତ୍ରା ସେ ବିଦ୍ୟାର୍ଥୀଙ୍କୁ ବିତରଣ କରାଯାଏ, ଉନକୁ ସେୟାର କରାଯାଏ, ଯେମିତି ସେମାନେ ବ୍ରହ୍ମଚର୍ଯ୍ୟ ଜୀବନ ପାଳନ କରନ୍ତୁ। ଆଉ ବ୍ରହ୍ମଚର୍ଯ୍ୟ ଜୀବନ ପାଳନ କରିବାକୁ ହେଲେ ଆମକୁ ପ୍ରଥମ ହେଉଛି କାମ ବାସନାରେ ଆମକୁ ରହିବାକୁ ପଡ଼ିବ, ମାନେ ରହିଥିବ କାମ ବାସନାରେ ଆମକୁ ଦୂରେଇ ରହିବାକୁ ପଡ଼ିବ। କାରଣ ଆଜି ସଂସାରରେ କାମ ବାସନାରେ ଏଇଟା ହେଉଛି ଜନ୍ମଗତ, ମାନେ ପୂର୍ବ ଜନ୍ମର ପ୍ରାରବ୍ଧରେ ସେ ମାନେ ବନ୍ଧା ହେଇଛି ସଂସାର। ତେଣୁ ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ହେଲେ ତାକୁ ପ୍ରଥମ ହେଉଛି ସାତ୍ୱିକ ଭୋଜନ କରିବ, ସାତ୍ୱିକ ଆହାର। कोई ତାମସିକ ରାଜସିକ ଭୋଜନ କଲେ କବି ସେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା କଠିନ ତା ପାଇଁକା ହେବ, ବହୁତ ମୁସ୍କିଲ ହେଇଯିବ। ସେଥିପାଇଁକା ସମୟ ସେ ସବୁବେଳେ ପାଇଁକା ସାତ୍ୱିକ ଭୋଜନ କଲେ ସତ୍ୱମ ସଂଜାତେ ଜ୍ଞାନ, ତାର ଜ୍ଞାନ ବୃଦ୍ଧି ହେବ। ସତ୍ୱଗୁଣ ଆସିଲେ ଜଣେ ଜ୍ଞାନୀ ପାଢ଼ୀ ହୋଇପାରିବ, ଆଉ ସତ୍ୱଗୁଣରେ ତାର ବୁଦ୍ଧି ବିକାଶ କରିପାରିବ ଫାଷ୍ଟ। ଦ୍ୱିତୀୟ ହେଉଛି ନସିଲି ଜିନିଷ, ଚା, କଫି, ପାନ, ବିଡ଼ି, ସିଗାରେଟ, ନଶା ଚିଜରୁ ବଚିବାକୁ ପଡ଼ିବ। ଯେ ନଶା ଚିଜ ଖାଉଥିବ ତବେ ମଧ୍ୟ ସେ ବ୍ରହ୍ମଚର୍ଯ୍ୟ ଧାରଣ କରିପାରିବ ନାହିଁ, ତା ଇନ୍ଦ୍ରିୟ କଣ୍ଟ୍ରୋଲ ହେଇପାରିବ ନାହିଁ। ସେଥିପାଇଁକା ନଶା ଜିନିଷରୁ ସେ ବଚିକି ରହିବା ଦରକାର। ଆଉ ତୃତୀୟ ହେଉଛି କାମ ବାସନାରୁ ରହିତ ହେବା ଦରକାର। କାମ ବାସନା ଆମେ କେମିତି ରହିତ ହେବା ସେ ବିଷୟରେ ମୁଁ ବହୁତ ଡିଟେଲ କହୁଛି। ସେଥିପାଇଁକା ଫାଷ୍ଟ ଯେଉଁ ବିବାହ କରୁଛନ୍ତି ସେମାନଙ୍କୁ ଅବୈଧ ସମ୍ବନ୍ଧ ରଖିବା କଥା ନୁହେଁ, କୌଣସି ସ୍ତ୍ରୀ ସହିତ ସମ୍ବନ୍ଧ ରଖିବା ଦରକାର। ମାତୃବତ୍ ପରଦାରେଷୁ, ଅନ୍ୟକୁ ସ୍ତ୍ରୀକୁ ମାଆକୁ ଯେସା ଦେଖିବା ଦରକାର। ବିଶେଷ କରି ସ୍ତ୍ରୀକୁ ଦେଖୁଛନ୍ତି, କେଉଁ ଝିଅକୁ ଦେଖୁଛନ୍ତି, ସେ ଝିଅର ଚରଣକୁ ଦର୍ଶନ କରନ୍ତୁ। ଚରଣ ଦର୍ଶନ କଲେ ଆପଣଙ୍କ ଦୃଷ୍ଟି ପବିତ୍ର ହେଇଯିବ। ଆଉ ଯେତେବେଳେ ତା ଚେହେରାକୁ ଦର୍ଶନ କରୁଛନ୍ତି, ତା ମୁହଁକୁ ଦର୍ଶନ କରୁଛନ୍ତି, ସେତେବେଳେ ମନରେ କାମ ବାସନା ହେଉଛି। କିନ୍ତୁ ଚରଣ ଦର୍ଶନ କରିକି ଆପଣ ତାକୁ ସେଥିରୁ ଦୂରରେ ରହିବା ଦରକାର। ସେମିତି ହଳୁ କି ସ୍ତ୍ରୀଙ୍କ ସହିତ ବିନା ଆବଶ୍ୟକରେ ବେଶୀ ଜାଦା ସହିତ ସମ୍ପର୍କ ରଖିବା ଅନୁଚିତ। ସେଇଟା ମନରେ ଯେତେ କାମ ବାସନା ରହିବ ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିପାରିବା ନାହିଁ, ଆଉ ଦୂରରେ ରହିବ। ଆଉ କୃତ୍ରିମ ଯୌନ ସମ୍ବନ୍ଧ କାହାରି ପ୍ରତି ରଖିବା ଅନୁଚିତ। କାରଣ ଆଜିକାଲି ଲୋକ ମାନେ ଇଏ ସୁଖ ପାଇଁକା, ଇନ୍ଦ୍ରିୟ ଜନେନ୍ଦ୍ରିୟ ସୁଖ ପାଇଁ କୃତ୍ରିମ ଉପାୟରେ ତାର ତାର ସୁଖ ପ୍ରାପ୍ତି କରିବା ପାଇଁକା ସେମାନେ ଯୋଜନା ବନାଉଛନ୍ତି। ଆଜିକାଲି ଫିଲ୍ମ ସବୁ ଦେଖୁଛନ୍ତି, ଲୋକଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତା ଦ୍ୱାରା ସେମାନେ ବ୍ରହ୍ମଚର୍ଯ୍ୟ ଧାରଣ କରିପାରୁନାହାନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ଜାଣିପାରୁନାହାନ୍ତି। ସେଥିପାଇଁ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବାକୁ ହେଲେ ଆମକୁ ଇଏ କୃତ୍ରିମ ଉପାୟ କି ସାଧନକୁ ବିଶେଷ କରିକି ବିଦ୍ୟାର୍ଥୀଙ୍କୁ ଦୂରରେ ରହିବାକୁ ପଡ଼ିବ। ଆଉ ଏଥିପାଇଁ କେମିତି ଦୂର ହେଇପାରିବ? ଆମକୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ବଢ଼ାଇବାକୁ ପଡ଼ିବ। ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ଯେତେବେଳେ ବଢ଼ିବ, ସେତେବେଳେ ଆମକୁ ତା ଦେହରେ ଆମର ପ୍ରଭାବିତ ହେଲେ ଆମେ ଏ ଜିନିଷଟାକୁ ଭୁଲି ପାରିବା। ତାପରେ ହେଉଛି କୁସଙ୍ଗତିରୁ ବଚିବାକୁ ପଡ଼ିବ। କୁସଙ୍ଗତି ମାନେ ଯେଉଁମାନେ କାମ ବାସନାରେ ରହି ଅଛନ୍ତି ସେମାନଙ୍କ ସେଇ ସଙ୍ଗତିଙ୍କର ଦୂରରେ ରହିବାକୁ ପଡ଼ିବ। ସେମାନଙ୍କ ସଙ୍ଗତି କଲେ ସଙ୍ଗ କି ମାଧ୍ୟମରେ ଆମେ ମଧ୍ୟ ଦୂଷିତ ହେଇଯିବା, ଆମର ମନ କଳୁଷିତ ହେଇଯିବ, ସେଥିପାଇଁ ଦୂର ରହିବା ଦରକାର। ପୁଣି କୁସଙ୍ଗରୁ ସମସ୍ତେ କୁସଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ଦୂରରେ ରହିବା ଦରକାର। ଆଉ କି ସେଥିରେ ଚର୍ଚ୍ଚା କରିବା ଦରକାର, କାମ ବାସନା ବିଷୟରେ ଚର୍ଚ୍ଚା କରିବା ଦରକାର, କାରଣ ଦେଖିବା ଦରକାର ନା ଶୁଣିବା ଦରକାର, ସେଥିରୁ ସବୁବେଳେ ନିବୃତ୍ତି ହେଇକି ରହିବା ଦରକାର। ଆଉ ସବୁବେଳେ ପ୍ରକାର ସତ୍ସଙ୍ଗ, ଭକ୍ତଙ୍କ ସଙ୍ଗତି, ବୈଷ୍ଣବ ସଙ୍ଗତି ମାନେ କରିବାକୁ ପଡ଼ିବ। ସେଥିପାଇଁକା ନିବୃତ୍ତି ହେବା ପାଇଁକା ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ, ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ କରିବାକୁ ପଡ଼ିବ। ଆମକୁ ଯେମିତି ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ରାମାୟଣ ଆଦି ସେ ବୈଦିକ ଗ୍ରନ୍ଥକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ସେତେବେଳେ ଆମ ମନ ରୁଚି ରହିବ, ସେତେବେଳେ ଆମେ ବିକାଶ କରିପାରିବା। ଆଉ ଲାଷ୍ଟ ହେଉଛି ଭଗବାନ କେ ଶରଣେ ଯିବାକୁ ପଡ଼ିବ। ଭଗବାନ ଗୀତାରେ କହିଛନ୍ତି, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯିଏ ପ୍ରପଦ୍ୟନ୍ତେ ମାମେବ, ଏକମାତ୍ର ମେରା ଶରଣରେ, ମୋ ଶରଣରେ ଯିଏ ଆସନ୍ତି ସେ ମାୟାରୁ ପାରି ପାରନ୍ତି, ନହେଲେ ଭଗବାନଙ୍କ ମାୟା ଶକ୍ତିରୁ ପାର ହେବା କଠିନ।
ଏ ଅନାଦିକାଳରୁ ସଂସାର ବନ୍ଧନ ଲାଗିଛି। ଏ କାମ ବାସନା, ଏ କାମ ବାସନାରୁ କେମିତି ରହିବା? ଭଗବାନ କି କୃପା ମିଳିବ। ସେଠୁ ଭଗବତ କୃପା ଉପରେ, କୃଷ୍ଣ କୃପା ଉପରେ, ଜଗନ୍ନାଥ କୃପା ଉପରେ ଆଶ୍ରିତ ହେଇକି ଯେତେବେଳେ ଆମେ ଭଜନ କରିବା କି ଭକ୍ତି କରିବା, ଭଗବାନକେ ଶରଣ ଯିବା, ନିଜକୁ ଦୀନହୀନ ମାନିକି, ଦୀନତା ପ୍ରକାଶ କରିକି, ଅହଙ୍କାରରୁ ଦୂର ହେଇକି, ମିଥ୍ୟା ଅହଙ୍କାର ରହିତ ହେଇକି ଯେତେବେଳେ ଭଗବାନଙ୍କ ଶରଣ ଯିବା, ସେ ଭଗବାନ କୃପାରୁ ଆମ ମନରେ, ଆମର ବୁଦ୍ଧିରେ ଏ ବିଷୟ ବାସନା ନ ଆସେ। ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଭଗବାନ ଆପଣ ଚରଣକୁ ପ୍ରାର୍ଥନା, ମୋ ମନରେ ବିଷୟ ବାସନା, ମାୟା ବାସନା, ମାୟାରୁ ବଚାଅ, ତମର ଯେଉଁ ବହିରଙ୍ଗା ମାୟା ଶକ୍ତି ସେଥିରୁ ମୋତେ ବଚାଅ, ସେଭଳି ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଭଗବାନ କୃପାରୁ ପୁଣି ଆମେ ମାୟାରୁ ବଞ୍ଚିପାରିବା। ଅଲଗା କୌଣସି ଉପାୟ ନାହିଁ। କୌଣସି ଦେବାଦେବୀ ଶରଣ ଗଲେ ବି ଆମକୁ ବଞ୍ଚିପାରିବ ନାହିଁ। କେବଳ ଭଗବାନ କୃଷ୍ଣକେ ଶରଣ ଯିବାକୁ ପଡ଼ିବ। କୃଷ୍ଣ ବୋଲୁଛନ୍ତି ମାମ ଏବ ପ୍ରପଦ୍ୟନ୍ତେ, ଏକମାତ୍ର ମେରା ଏବ ଏବ ଶବ୍ଦ ଏକମାତ୍ର ମୋର ଶରଣେ ଆସିବାକୁ ପଡ଼ିବ। ଦୈବୀ ହେସା ଗୁଣ ମମ ଦୂରତା, ମେରା ଦୈବୀ ଶକ୍ତି ମାୟା ଶକ୍ତି ପାର ହେବା ବହୁତ କଠିନ। ତିନି ଗୁଣ, ରଜଗୁଣ, ତମଗୁଣ, ସତ୍ୱଗୁଣ, ଯେଉଁ ତ୍ରିଗୁଣାତ୍ମକ ଯେଉଁ ମାୟା ଶକ୍ତି ଅଛି ସେଥିରୁ ପାର ହେବା ବହୁତ କଠିନ। କିନ୍ତୁ ମାମ ଏବ ଯେ ପ୍ରପଦ୍ୟନ୍ତି ମାୟାମତାମ ତରନ୍ତି, ଯେଉଁ ମାୟା ମୋର ଶରଣରେ ଆସିଯାଆନ୍ତି ସେମାନେ ମାୟାରୁ ପାର ହେଇଯାଆନ୍ତି। ସେଥିପାଇଁକା ଭଗବାନ କୃଷ୍ଣକେ ଶରଣେ ଯିବା ହେଲେ ଆମକୁ କୃଷ୍ଣ କି ଦୀନହୀନ ହେଇକି ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ଶରଣାଗତ ରକ୍ଷକ, ମୁଁ ଆପଣଙ୍କ ଶରଣରେ ଅଛି, ମୋତେ ରକ୍ଷା କରନ୍ତୁ, ମାୟାରେ ମୋତେ ରକ୍ଷା କରନ୍ତୁ। ରେଗୁଲାର ଆମେ ପ୍ରାର୍ଥନା କରୁଛେ, ପ୍ରଣାମ କରୁଛେ, ତାଙ୍କର ଆଶୀର୍ବାଦ ଯାଚନା କରୁଛେ, ତାଙ୍କୁ ଭିକ୍ଷା ମାଗୁଛେ, ତାଙ୍କୁ କୃପା ଭିକ୍ଷା ମାଗୁଛେ, ସେତେବେଳେ ତାଙ୍କର କୃପାରେ, ତାଙ୍କର ଦୟାରେ, ତାଙ୍କର ଆମର ଏ ମାୟା ଶକ୍ତି, ଭଗବାନଙ୍କ ଯେଉଁ ବହିରଙ୍ଗା ମାୟା ଶକ୍ତି, ସେଥିରୁ ଆମେ ବଞ୍ଚିପାରିବା, କାମ ବାସନରୁ ବଞ୍ଚିପାରିବା। କାମ ବାସନ ବଞ୍ଚିଲେ ଆମେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଦୃଢ଼ତା ପାଳନ କରିବା। ଯେତେବେଳେ ବ୍ରହ୍ମଚର୍ଯ୍ୟ ଆମେ ଦୃଢ଼ତା ପାଳନ କରିବା, ଆମର ମନରେ କାମ ବାସନା ନ ରହିବ, କାମକୁ ବିଚାର ନ ରହିବ, ସେତେବେଳେ ଆମେ ବ୍ରହ୍ମଚର୍ଯ୍ୟ ଯଦି ଦୃଢ଼ତା ରୂପେ ପାଳନ କରିବା, ଆମର ଧୈର୍ଯ୍ୟ ଶକ୍ତି, ସ୍ମରଣ ଶକ୍ତି, ସ୍ମୃତି ଶକ୍ତି, ସ୍ଥିରବୁଦ୍ଧି, ଏକାଗ୍ରତା ଏସବୁ ପ୍ରକଟ ହୋଇଯିବ ଦିମାଗରେ। और ଆମର ନିରୋଗୀ ହେବା, ଶରୀର ସୁସ୍ଥ ସବଳ ରଖିବା, ଆମ ବିଦ୍ୟା ଦେହ ଆଚ୍ଛେ ତରକି ପଢ଼ିପାରିବା। ସେଥିପାଇଁକା ଜ୍ଞାନ ପ୍ରାପ୍ତି କରିବା ପାଇଁ ହେଲେ, ବୁଦ୍ଧିକୁ ସ୍ଥିର କରିବା ପାଇଁ ହେଲେ, ବୁଦ୍ଧିକୁ ବିକାଶ କରିବାକୁ ହେଲେ ଆମକୁ ବ୍ରହ୍ମଚର୍ଯ୍ୟ ବହୁତ ଆବଶ୍ୟକ। ସେଥିପାଇଁକା ଏ ଭିଡ଼ିଓଟାକୁ ବହୁତ ଜ୍ୟାଦା ଜ୍ୟାଦା ସ୍କୁଲ କଲେଜର ଛାତ୍ର ଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁକା ଯେତେ ସେୟାର କରିବେ ଲୋକଙ୍କର କଲ୍ୟାଣ ହୋଇପାରିବ। ଲୋକ କଲ୍ୟାଣ ପାଇଁକା ଏ ଭିଡ଼ିଓଟାକୁ ଜରୁର ସେୟାର କରିବେ ଆଉ ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।